ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମକର ରାଶି ଥିବା ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଜାଣିବା ଓ ଆହୁରି ମଧ୍ୟ କିଛି ରୋଚକ କଥା ଜାଣିବା। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ମକର ରାଶିର ସ୍ୱାମୀ ଶନିଦେବ ଅଟନ୍ତି। ଶନିଦେବଙ୍କୁ ନ୍ୟାୟାଧୀଶ ବୋଲି ମଧ୍ୟ କୁହାଯାଏ। ଶନିଦେବଙ୍କର ପ୍ରଭାବରେ ମକର ରାଶି ରାଶିଚକ୍ରର ସବୁଠାରୁ ସ୍ଥାୟୀ ଓ ଗମ୍ଭୀର ରାଶି ଅଟେ। ଏପରି ଲୋକ ବିଶ୍ୱାସୀ, ଅନୁଶାସନ ପ୍ରିୟ ଓ ଦାୟିତ୍ୱବାନ ପ୍ରକୃତିର ହୋଇଥାନ୍ତି। କଠିନ ପରିଶ୍ରମ କରିବା ଏମାନଙ୍କର ଅଭ୍ୟାସ ହୋଇଥାଏ। ତର୍କ ବିତର୍କ କରିବାରେ କୁଶଳ ହୋଇଥାନ୍ତି। ଅନୁଶାସନହୀନତା ଏମାନଙ୍କୁ ଆଦୌ ପସନ୍ଦ ହୋଇନଥାଏ। ଏମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ମକର ରାଶି ଦ୍ୱାରା ପ୍ରଭାବିତ ଲୋକ ଅଳ୍ପ କଥା କହିବା ଭଳି ଲୋକ ହୋଇଥାନ୍ତି। ଏମାନେ ଦେଖିବାକୁ ଧୀମା ଲାଗିପାରନ୍ତି, କିନ୍ତୁ ମାନସିକ ରୂପରେ ବହୁତ ଫୁର୍ତ୍ତି ରହିଥାନ୍ତି। ମକର ରାଶି ଥିବା ଜାତକ ଗଭୀର ଚିନ୍ତନ ପ୍ରକୃତିର ହୋଇଥାନ୍ତି। ଏମାନଙ୍କର ମାନସିକ ଶକ୍ତି ଓ ଏକାଗ୍ରତା ପ୍ରବଳ ହୋଇଥାଏ। ଏଥିପାଇଁ ଏମାନଙ୍କର ଆତ୍ମସମ୍ମାନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଓ ନିଜ ଲକ୍ଷ୍ୟକୁ ପାଇବା ପାଇଁ ଜିଦ୍ଦି ହେବାର ଚରମ ସୀମାକୁ ଯାଇପାରନ୍ତି। ନିଜର ପ୍ରତ୍ୟେକ କାମକୁ ବହୁତ ଯୋଜନାବଦ୍ଧ ହୋଇ କରିଥାନ୍ତି। ସମ୍ମାନ ଓ ସଫଳତା ପ୍ରାପ୍ତ କରିବା ପାଇଁ ସର୍ବଦା ହିଁ କାର୍ଯ୍ୟରତ ରହିଥାନ୍ତି। ମକର ରାଶି ବ୍ୟକ୍ତି ସ୍ୱଭାବରେ ସମ୍ବେଦନଶୀଳ, ଗମ୍ଭୀର, ଉଚ୍ଚ ଅଭିଳାଷୀ ଓ ଧାର୍ମିକ ପ୍ରକୃତିର ହୋଇଥାନ୍ତି। ଭଲ ଓ ମନ୍ଦ ନିର୍ଣ୍ଣୟ କରିବାରେ କୁଶଳୀ ହୋଇଥାନ୍ତି। ଏମାନେ ବହୁତ ବୁଦ୍ଧିମାନ, ଧୈର୍ଯ୍ୟବାନ ଓ ବିଶ୍ୱସନୀୟ ହେବା କାରଣରୁ ଏକ ମହାନ ମିତ୍ର ହୋଇପାରନ୍ତି। କିନ୍ତୁ ମକର ରାଶି ବ୍ୟକ୍ତିଙ୍କର ହୃଦୟକୁ ଜିତିବା ବହୁତ କଷ୍ଟ ହୋଇଥାଏ। ଏମାନେ ନିଜର ଗମ୍ଭୀର ସ୍ୱଭାବ କାରଣରୁ ସହଜରେ କାହାକୁ ମିତ୍ର କରନ୍ତି ନାହିଁ। ଏମାନେ ମିତ୍ରତା ସ୍ଥାପନ କରିବାରେ ଅତ୍ୟନ୍ତ ସାବଧାନ ରହିଥାନ୍ତି। ଏମାନେ କେବଳ ବିଶ୍ୱାସୀ ଓ ସଚୋଟ ମିତ୍ରର ହିଁ ଇଚ୍ଛା ରଖିଥାନ୍ତି। ଏମାନଙ୍କର ଅଧିକାଂଶ ମିତ୍ର କାର୍ଯ୍ୟାଳୟ କିମ୍ବା ବ୍ୟବସାୟ କ୍ଷେତ୍ରରେ ହିଁ ହୋଇଥାନ୍ତି। ମକର ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି କହିବା ଅପେକ୍ଷା କାର୍ଯ୍ୟ ଦ୍ୱାରା ହିଁ ନିଜର ଭାବକୁ ବ୍ୟକ୍ତ କରିଥାନ୍ତି। ଏହାଙ୍କ ଦୃଷ୍ଟିରେ ବ୍ୟକ୍ତି ନିଜେ ହିଁ ନିଜର ଭାଗ୍ୟବିଧାତା ହୋଇଥାଏ। ତଥାପି ଏମାନେ ଈଶ୍ୱର ଓ ଭାଗ୍ୟ ଉପରେ ବି ବିଶ୍ୱାସ ରଖିଥାନ୍ତି। ଏମାନଙ୍କଠାରେ କର୍ତ୍ତବ୍ୟନିଷ୍ଠ, ଏକାଗ୍ରତା ଓ ଭକ୍ତିର ଭାବନା ରହିଥାଏ। ମକର ରାଶି ଥିବା ବ୍ୟକ୍ତି ପ୍ରକୃତ ଅର୍ଥରେ ମାନବୀୟ ଗୁଣରେ ପରିପୂର୍ଣ୍ଣ, ସ୍ପଷ୍ଟବାଦୀ ଓ ଗଭୀର ଚିନ୍ତନ ପ୍ରବୃତ୍ତିର ହୋଇଥାନ୍ତି। ଏମାନେ ଭବିଷ୍ୟ ବିଷୟରେ ଠିକ୍ ଠିକ୍ ଅନୁମାନ ଲଗାଇବାରେ ସଫଳ ହୋଇପାରନ୍ତି। ଏମାନେ କହିବା ଅପେକ୍ଷା ଶୁଣିବାକୁ ଅଧିକ ପସନ୍ଦ କରିଥାନ୍ତି ଓ ଏମାନେ ପ୍ରାୟତଃ ଗମ୍ଭୀର ଓ କମ୍ କଥା କହୁଥିବା ଲୋକମାନଙ୍କ ସାଥିରେ ରହିବାକୁ ପସନ୍ଦ କରିଥାନ୍ତି। ମକର ରାଶି ଲୋକ ଅନ୍ୟ ପ୍ରତି ଦୟାଭାବ ରଖିବା ପରି ବ୍ୟକ୍ତି ହୋଇଥାନ୍ତି, କିନ୍ତୁ ଏମାନେ ଟିକିଏ ଅଳ୍ପ ଲାଜକୁଳ ସ୍ୱଭାବର ହୋଇପାରନ୍ତି। ଏମାନେ ନିଜର ଭାବନାକୁ ପ୍ରାୟତଃ ଅନ୍ୟମାନଙ୍କ ସାଥିରେ ସେୟାର କରନ୍ତି ନାହିଁ। ଏମାନେ ନିଜର ପ୍ରିୟଜନଙ୍କୁ ଖୁବ୍ ଭଲ ପାଆନ୍ତି, କିନ୍ତୁ ତାର ପ୍ରଦର୍ଶନ କରନ୍ତି ନାହିଁ। ମକର ରାଶି ବ୍ୟକ୍ତି ନୈତିକ ଆଦର୍ଶ ମାନି ଚଳନ୍ତି। ନିଜେ ତ ସେହି ରାସ୍ତାରେ ଚାଲନ୍ତି ଓ ଅନ୍ୟକୁ ମଧ୍ୟ ପ୍ରେରଣା ଦେଇଥାନ୍ତି। ଏମାନେ ପ୍ରତ୍ୟେକ କାର୍ଯ୍ୟରେ ସଂଯମତା ରଖିଥାନ୍ତି। ଏବେ ଆସନ୍ତୁ ଜାଣିବା ମକର ରାଶି ଥିବା ବ୍ୟକ୍ତିଙ୍କ କ୍ୟାରିୟର କିପରି ହୋଇଥାଏ। ମକର ରାଶିରେ ଜନ୍ମ ହୋଇଥିବା ଜାତକ ନିଜ ପାଇଁ ଉଚ୍ଚ ମାନ୍ୟତାକୁ ସ୍ଥାପନ କରିଥାନ୍ତି। ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ଉତ୍ସାହର ସହିତ କରିଥାନ୍ତି। ପଛକୁ ଫେରି ଚାହିଁବା ଏମାନଙ୍କୁ ପସନ୍ଦ ହୋଇନଥାଏ। ଏମାନେ ନିଜ କାମରେ କାହାର ହସ୍ତକ୍ଷେପ ସହ୍ୟ କରିପାରନ୍ତି ନାହିଁ। ଯଦି ଏମାନଙ୍କୁ ନିଜର ପ୍ରତିଭା ପ୍ରଦର୍ଶନର ସୁଯୋଗ ମିଳେ, ତ ଏମାନେ ଖୁବ୍ ଉଚ୍ଚକୋଟୀର ପ୍ରଦର୍ଶନ କରିଥାନ୍ତି। ଏମାନେ ପ୍ରାୟତଃ ଉଚ୍ଚ ଅଧିକାରୀ, ପ୍ରଫେସର, ଜଜ୍, ଓକିଲ କିମ୍ବା ଉଚ୍ଚକୋଟୀର ବିଜନେସମ୍ୟାନ୍ ହୋଇଥାନ୍ତି। ଏମାନେ ଧୈର୍ଯ୍ୟ ଓ ସଂଯମତାର ସହିତ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି ଓ ଅନେକ କଠିନ ସ୍ଥିତି ସତ୍ତ୍ୱେ ଜୀବନରେ ଉଚ୍ଚ ସ୍ଥିତି ଓ ଧନ ସମ୍ପଦ ଆଦି ପ୍ରାପ୍ତ କରିବାରେ ସଫଳ ହୋଇଥାନ୍ତି। ଆଧ୍ୟାତ୍ମ ପ୍ରତି ଏମାନଙ୍କର ବିଶେଷ ରୁଚି ରହିଥାଏ। ଏମାନେ ଯେକୌଣସି କ୍ଷେତ୍ରରେ ବିଦ୍ୱାନ ହୋଇପାରନ୍ତି। ମକର ରାଶି ବ୍ୟକ୍ତିଙ୍କ ଶୁଭ ରଙ୍ଗ ହୋଇଥାଏ ନୀଳ। ଶୁଭ ଅଙ୍କ ହୋଇଥାଏ 8। ଶୁଭ ଦିନ ହୋଇଥାଏ ଶନିବାର। ଗରିବ ଓ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଅଶ୍ୱତ୍ଥ ଗଛକୁ ଜଳ ଅର୍ପଣ କରନ୍ତୁ। ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କର୍ମଚାରୀ କିମ୍ବା ଚାକର ଆଦିଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଶନିବାର ଦିନ କେଶ କାଟନ୍ତୁ ନାହିଁ ଏବଂ ଶନିବାର ଦିନ ଲୁହା ସମ୍ବନ୍ଧୀୟ କୌଣସି ବସ୍ତୁ କିଣନ୍ତୁ ନାହିଁ। ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ଆପଣମାନେ ଏହି ଉପାୟ କରିପାରନ୍ତି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।